ବିଭୀଷଣଜୀଙ୍କର ଗୃହର ବା କୁଟୀରର ଦ୍ୱାର ଦେଶରେ ବୀର ବଜରଙ୍ଗୀ ବ୍ରାହ୍ମଣ ସ୍ୱରୂପ ନେଇ ଦଣ୍ଡାୟମାନ ହୋଇ ତାଙ୍କର ମତି ଗତି ସ୍ଥିତି ସମ୍ପର୍କରେ ଜାଣି ତାଙ୍କୁ ଆଲିଙ୍ଗନ କଲେ ଏବଂ କ'ଣ କହିଲେ? ତବ ହନୁମନ୍ତ କହି ସବ ରାମ କଥା, ରାମ ଗୁଣ, ତାପରେ ନିଜ ନାମ। ଆଗ ରାମ ଭଗବାନଙ୍କର କଥା କହିଲେ। ଆମର କୋଉଠି କାହା ସହିତ ସାକ୍ଷାତ ହେଇଗଲେ ହାଏ ବାଏ, କେମିତି ଅଛ, ପିଲା କ'ଣ କରୁଛନ୍ତି, ଆଗ ନିଜ କଥା। ସେ କିନ୍ତୁ ଭେଟ ହେଲେ ପ୍ରଭୁଙ୍କ କଥା ଆଗ କହିଲେ, ସତ୍ସଙ୍ଗ ଆଗ ଆରମ୍ଭ ହେଲା। ନିଜ କଥା ପ୍ରଭୁ ଯେମିତି ରଖିଛନ୍ତି ସେଇ କଥା ବିଭୀଷଣ ପଚାରିଦେଲେ ଯେ ମୋ ଉପରେ ପ୍ରଭୁ କୃପା କରିବେନି। ହନୁମାନଜୀ କହିଲେ କାହିଁକି ତମକୁ ସେମିତି କାହିଁ ଲାଗୁଛି? ନା ମୁଁ ତ ରାକ୍ଷସ ଲୋକ, ରାକ୍ଷସ ଘରେ ଜନ୍ମ ହେଇଛି, ରାକ୍ଷସ କୂଳରେ ଜନ୍ମ ହେଇଛି, ମୋର ତ ସବୁ କାରବାର ଭାଇ ବନ୍ଧୁ କୁଟୁମ୍ବ ଯେତେ ସବୁ ଏଇ ରାକ୍ଷସମାନଙ୍କ ମେଳରେ, ମାଂସ ଖାଉଥିବା, ମଦ ପିଉଥିବା, ନାଟ ତାମସା ଅମକ ଢିଙ୍କି ଯେତେ ସବୁ ପ୍ରକାରର ଖରାପ ଗୁଣକୁ ଆଚରଣ କରୁଥିବା ମୋର ଏଇ ଜ୍ଞାତି କୁଟୁମ୍ବ ମେଳରେ ରହୁଛି। ମୁଁ ଯେ ସେଇଆ କରୁନଥିବି ଏଇଆ କିଏ ବିଶ୍ୱାସ କରିବ? ମୁଁ ଯେ ସେପରି ହେଇନଥିବି ଏକଥା କହିଲେ ବି କିଏ କ'ଣ ବୁଝିବ? ହନୁମାନ କହିଲେ ତମେ ଖାଲି ନିଜକୁ ଥରେ ତାଙ୍କର ବୋଲି କହିଦିଅ, ମୁଁ ପ୍ରଭୁଙ୍କର, ତାପରେ ପ୍ରଭୁଙ୍କ ଦାୟିତ୍ୱ, ସିଏ ତାଙ୍କର ବୁଝିବେ। ଦେଖୁନ ମୋତେ ଦେଖ, ମୁଁ ଗୋଟେ ମାଙ୍କଡ଼, ଶାଖା ମୃଗ, ଏ ଡାଳରୁ ସେ ଡାଳକୁ ଡେଇଁବି। ମାଙ୍କଡ଼ ମୁହାଁ ବୋଲି କହି ସମସ୍ତେ ଗାଳି କରନ୍ତି, ମାଙ୍କଡ଼କୁ ଦେଖିବାକୁ କେହି ସୁଖ ପାଆନ୍ତିନି। ସକାଳୁ ସକାଳୁ ମାଙ୍କଡ଼ ଦେଖିଲେ ଭଲରେ ମୁଠେ ଖାଇବାକୁ ମିଳେ ନା, ତଥାପି ମୁଁ ପ୍ରଭୁଙ୍କର ଆଶୀର୍ବାଦ ପାଇଛି ନା, ଆଉ ମୋତେ ପ୍ରଭୁ ଭାରି ଭଲ ପାଆନ୍ତି। ହେ ବିଭୀଷଣ, କ'ଣ କହିବି ପ୍ରଭୁଙ୍କ ଦୟାର କଥା। ସୁନହୁ ବିଭୀଷଣ ପ୍ରଭୁ କେ ରୀତି, କରଉ ସଦା ସେବକ ପର ପ୍ରୀତି। ନିଜକୁ ସେବକ ବୋଲି କହି, ତାଙ୍କର ବୋଲି କହି ଥରେ ତାଙ୍କ ପାଦ ତଳେ ନିଜକୁ ଅର୍ପଣ କରିଦିଅ। ଆହା, ଏ ମୋର ମା ମାନେ ବାପା ମାନେ, ସିଦ୍ଧାର୍ଥ ଭକ୍ତିର ସମ୍ପୂର୍ଣ୍ଣ ରାମାୟଣ କାର୍ଯ୍ୟକ୍ରମ ସେତେବେଳେ ସଫଳ ହେବ। ରାମାୟଣ କିଏ ନ ଶୁଣିଛି, କିଏ ନ ଜାଣିଛି, କିନ୍ତୁ ଇଏ ବାରମ୍ବାର ପୁରୁଣା ପାଠର ଆଲୋଚନା ଏଇଥିପାଇଁ, ଥରେ ଖାଲି କହିଦିଅନ୍ତୁ ଆମେ ରାମଙ୍କର। କହିବେନି? ମୋ ସହିତ କୁହନ୍ତୁ, हम राम जी के राम जी हमारे हैं,
हम राम जी के राम जी हमारे,
हम राम जी के राम जी हमारे हैं,
हम राम जी के राम जी हमारे,
हम राम जी के राम जी हमारे हैं,
हम राम जी के राम जी हमारे,
हम राम जी के राम जी हमारे हैं,
हम राम जी के राम जी हमारे,
हम राम जी के राम जी हमारे हैं,
हम राम जी के राम जी हमारे,
हम राम जी के राम जी हमारे हैं,
हम राम जी के राम जी हमारे।
बोलिए सियावर रामचंद्र भगवान की ବଡ଼ ସୁନ୍ଦର ସତ୍ସଙ୍ଗ ଚାଲିଛି ବିଭୀଷଣ ଆଉ ହନୁମାନଙ୍କ ଭିତରେ, ପ୍ରେମ ଭାବ ଆଦାନ ପ୍ରଦାନ ଚାଲିଛି।
जय।
ହନୁମାନ କହିଲେ, ହଁ ଥରେ ଖାଲି କହିଦିଅ ମୁଁ ରାମଙ୍କର, ରାମ ମୋର, ବାସ୍ ବାକି ସବୁ ଦାୟିତ୍ୱ ପ୍ରଭୁଙ୍କର। ହନୁମାନ କହିଲେ ବିଭୀଷଣ, କହଉଁ କବନ ମେ ପରମ କୁଲୀନା, କପି ଚଞ୍ଚଲ ସବହି ବିଧି ହୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରାତଲ ଯୋ ନାମ ହମାରା, ତେହି ଦିନ ତାହି ନ ମିଲଇ ଆହାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ହରିବୋଲ ହରିବୋଲ।
ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ଆମର ମୁହଁ ଦେଖିଲେ ସକାଳୁ ଖାଇବାକୁ ମିଳିବନି, ତଥାପି ତ ଆମେ ପ୍ରଭୁଙ୍କର ପ୍ରିୟ। ପୁଣି ଥରେ ବିଭୀଷଣ ହନୁମନ୍ତଜୀଙ୍କୁ କୁଣ୍ଢେଇ ପକେଇଲେ। ହନୁମନ୍ତଜୀ ପଚାରିଲେ, ବିଭୀଷଣ, ପ୍ରଭୁଙ୍କ ଠାରେ ତୁମର ଅଗାଧ ପ୍ରେମ, କିନ୍ତୁ ରହୁଛ କେମିତି? କହିଲେ କେମିତି ରହିବି? କହିଲେ ଦାନ୍ତ ଭିତରେ ଜିଭ ଯେମିତି ରହିଛି। ଜିଭ ହେଉଛି ସଜ୍ଜନ। ଦାନ୍ତମାନଙ୍କରେ ଫାଙ୍କରେ କେଉଁଠି ରୁଟି ଖଣ୍ଡେ ଲାଗିଗଲା, ଦାନ୍ତ ଶୋଇପଡ଼ିବ, ଜିଭ ଶୋଇବନି। ଜିଭ ରାତି ସାରା ଠେଲୁଥବ ପେଲୁଥବ, ରୁଟି ଖଣ୍ଡ କେମିତି ବାହାରି ପଳାଉ, ଦାନ୍ତଟା ସଫା ହେଇଯାଉ। ସଜ୍ଜନର କାମ ହେଲା ଦୁର୍ଜନର ଦୁର୍ଗୁଣକୁ ସଫା କରିବା, ସବୁବେଳେ ସଂସାରକୁ କଲ୍ୟାଣକର କରି ରଖିବା, ଆନନ୍ଦଦାୟକ କରି ରଖିବା। କିନ୍ତୁ ଦୁର୍ଜନ ସବୁବେଳେ ଚାହେଁ ସଜ୍ଜନକୁ କେମିତି ନା କ'ଣ କରିକିରି ମାଡ଼ି ମକଚିକିରି ରକ୍ତାକ୍ତ କରିଦେବ। ଟିକିଏ ଚୋବଉଛି ଜିଭ ଏପଟ ସେପଟ ହେଇଗଲା, ଦାନ୍ତ ଦି ଦାନ୍ତ ତାକୁ ଉପରେ ପଡ଼ି ରକ୍ତ ଧରିକି ଜିଭ ଚଟଚଟ। ଆଉ ଦେଖ ଦେଖ, ଜିଭ ଜନ୍ମ ବେଳେ ଆସିଥିଲା, ମଲେ ସାଙ୍ଗରେ ଯିବ। ଦାନ୍ତ ଗୁଡ଼ାକ ବଡ଼ ବଦମାସ ଦୁର୍ଜନ, ଡେରିରେ ଆଇଲେ ଆଗୁଆ ପଳେଇବେ। ନାଇଁ, ଦାନ୍ତ ଆପଣଙ୍କର ଡେରିରେ ଉଠିଲା ନା ନାଇଁ, ଜନ୍ମ ହେବାର କିଛି ଦିନ ପରେ, କିନ୍ତୁ ଝଡ଼ିଯିବ ବୁଢ଼ା ବୟସ ଆସୁ ଆସୁ ଆଗୁଆ ଝଡ଼ିଯିବ। ସଜ୍ଜନ ସତ୍ କଥା ସବୁବେଳେ ସାଙ୍ଗରେ ରୁହେ, ଦୁର୍ଜନ ସାଙ୍ଗରେ ରହନ୍ତି ନାହିଁ। ବିଭୀଷଣ ସେଇ କଥା କହିଲେ, ମୁଁ ଦାନ୍ତମାନଙ୍କ ଭିତରେ ଜିଭ ପରି ରହିଛି, ବଡ଼ ବ୍ୟାକୁଳ ହେଇକିରି ଅଛି। ହନୁମନ୍ତଜୀ କହିଲେ, ବେଳ ପାଖେଇ ଆସିଲା, ପ୍ରଭୁ ନିଶ୍ଚିତ ରୂପରେ ଆପଣଙ୍କୁ ତାଙ୍କର ଭାବ ଆନୁଗତ୍ୟ ପ୍ରଦାନ କରିବେ। ଆଚ୍ଛା ବିଭୀଷଣ, ପ୍ରଭୁପ୍ରିୟ ଆପଣ ମୋତେ ସତ୍ୟ କରି କହିଲେ, ମା ମୋର କୋଉଠି ଅଛନ୍ତି? ସୀତା ମା କୋଉଠି ଅଛନ୍ତି? ବିଭୀଷଣ କହିଲେ, ଏଇ ଦେଖ, ଉଦୟାଚଳରେ ଭଗବାନ ଭାନୁଦେବ ଉଦୟ ହେବା ପାଇଁ ସଂକେତ ପ୍ରଦାନ କଲେଣି। ରାତ୍ରିର ରାଣୀ କଳା ପରଦାକୁ ହଟେଇ ଲଙ୍କା କଟକ ଉପରୁ ବିଦାୟ ନେବାକୁ ବସିଲେଣି। ଏଇ ପବିତ୍ର ପ୍ରଭାତ ସମୟରେ ମୋର ଅନୁରୋଧ, ଆପଣ ଲଙ୍କା କଟକର ଏଇ ଉତ୍ତର କୋଣରେ ଯେଉଁ ଉପବନ ବା ବଗିଚା ଅଛି, ସେଇ ବଗିଚାକୁ ଯାଆନ୍ତୁ। ରାବଣ ସେଇଠି ଆଣି ସୀତାମାତାଙ୍କୁ ବନ୍ଦୀ କରି ରଖିଛି। ହନୁମାନ ବାରତାଟା ପାଇ ଅତି ସନ୍ତର୍ପଣରେ ଲୁଚି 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 ଯାଇ ଗୋଟିଏ ବୃକ୍ଷକୁ ଆଶ୍ରା କରି ସେଇ ବୃକ୍ଷର ପତ୍ର ଡାଳ ଭିତରେ ଲୁଚି ବସିଲେ। ଠିକ୍ ସେହି ଗଛର ତଳେ ଅଶୋକ ବାଟିକା ଭିତରେ ବନ୍ଦିନୀ ସ୍ୱରୂପିଣୀ ହେଇ ଅଛନ୍ତି ମା ଜାନକୀ ଠାକୁରାଣୀ। କେମିତି ଶରୀର ଅଛି? ଭଗବାନ ଶ୍ରୀରାମଙ୍କୁ ଝୁରି ଝୁରି କ୍ଷୀଣ ହେଇଗଲାଣି ଶରୀର। ସମୁଦାୟ ସୁନ୍ଦର କେଶ ତାଙ୍କର ଯତ୍ନର ଅଭାବରୁ ଜଟା ହେଇଗଲାଣି। ଆଖିରୁ ଅନବରତ ବାର ବାର ଲୁହଧାର ଅମାନିଆ ହେଇ ବହି ଚାଲିଛନ୍ତି। ନିଜର ଦୁଇ ପାଦର ବୁଢ଼ା ଆଙ୍ଗୁଠିକୁ ଯୋଡ଼ି ଦେଇ ସେଇ ବୁଢ଼ା ଆଙ୍ଗୁଠି ଉପରେ ଦୃଷ୍ଟି ନିକ୍ଷେପ କରି ଏକ ଲୟରେ ମା ମୋର ବିରାଜମାନ ହେଇଛନ୍ତି। ବଡ଼ ବ୍ୟାକୁଳ ଚିତ୍ତ, ମନେ ମନେ ଚିନ୍ତା କରୁଛନ୍ତି, ସାତ ସମୁଦ୍ର ଡେଇଁଲେ ଏ ଲଙ୍କା, ଚାରି ପାଖରେ ୟାର ଜଳ, ମଝିରେ ବିରାଟ ଉଚ୍ଚ ସୁନାର ପାଚେରୀ, ଭିତରେ ଅନେକ ଭୟାବହ ଭୟଙ୍କର ରାକ୍ଷସ, ସେଇ ଗଡ଼ ଭିତରେ ଛୋଟିଆ ଅଶୋକ ବାଟିକା ଭିତରେ ମୁଁ। ବନବାସ ସରିଯିବାକୁ ଆଉ ଅଳ୍ପ ସମୟ ସିନା ରହିଲା, ମୋର ସାରା ଜୀବନଟା ବନବାସରେ କଟିଯିବ, ଆଉ ସ୍ୱାମୀ ସୁଖ ପାଇବି ନାହିଁ, ଆଉ ମୋର ପ୍ରାଣର ଇଷ୍ଟ ଭଗବାନ ଶ୍ରୀରାମଙ୍କ ପାଖକୁ ମୁଁ ଫେରି ଯାଇପାରିବି ନାହିଁ। କେମିତି ଅବା ସିଏ ଜାଣିବେ? ମୋ ବାରତା ପାଇଲେ ସିନା ମୋ ପାଖରେ ପହଞ୍ଚିବାକୁ ସେ ଚେଷ୍ଟା କରନ୍ତେ। ଏତେ ବାଟ କିଏ ଅବା ଆସିପାରିବ? କିଭଳି ଅବା ଆସିପାରିବ? ଅଲଙ୍ଘ୍ୟ ଏ ଦୂରତା, ଅଭେଦ୍ୟ ଏ ଦୁର୍ଗ, ଏ ଅନାଥିନୀ ସୀତା ପାଖରେ କିଏ ପହଞ୍ଚିବ? ଧିକ୍ ମୁଁ, ଧିକ୍ ମୋର ଭାବନା। ଗୁରୁ ଗୁରୁଜନଙ୍କୁ ମୋର ସମ୍ମାନ ନାହିଁ, ଶାଶୁ ଶ୍ୱଶୁରଙ୍କ କଥା ଶୁଣିଲି ନାହିଁ, ସ୍ୱାମୀ ଦେବରଙ୍କ କଥା ଶୁଣିଲି ନାହିଁ, ସେଥିପାଇଁ ମୋର ଆଜି ଏ ଗତି, ଏଇ ପରାଭବ ମୁଁ ପାଇଛି। ବ୍ୟାକୁଳ ସୀତା ଠାକୁରାଣୀ ନିଜ ଜୀବନକୁ ଧିକ୍କାର କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ସମୟ ଏବଂ ଅତୀତରେ ଘଟିଯାଇଥିବା ଘଟଣାବଳୀର ସେ ତର୍ଜମା କରୁଛନ୍ତି। ଆମମାନଙ୍କୁ ରାମାୟଣର ଏଇ ପ୍ରସଙ୍ଗରୁ ଶିକ୍ଷା ମିଳେ, ବହିଗଲା ପାଣି ତଳକୁ ତଳକୁ, ଥରେ ନଈର ପାଣି ବହିଗଲେ ଆଉ ସିଏ ଫେରି ଆସେ ନା ହାତ ମୁଠାକୁ। ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ହେ ମୋର ଗୁଣୀଜନ ମାନେ, ହେ ମୋର ମା ବାପା ମାନେ, ମନେ ରଖ, ଗୁରୁ ଗୁରୁଜନ କହିଥିଲେ ଜଙ୍ଗଲରେ ଦେଖି ଚାହିଁ ଚଳିବ, କିନ୍ତୁ ସେପରି ହେଲା ନାହିଁ। ସ୍ୱାମୀ ଦେବରଙ୍କ ମଧ୍ୟରେ ଫରକ କରିବ ନାହିଁ, ତାଙ୍କ କଥା ମାନିବ, ସେଭଳି ସୀତା ଠାକୁରାଣୀ କରିପାରିଲେ ନାହିଁ। ଲକ୍ଷ୍ମଣଙ୍କୁ ଭର୍ତ୍ସନା, ସ୍ୱାମୀଙ୍କଠାରେ ମାୟା ମିରିଗ ଆଣିବାର ଆବେଗ, ଏ ସମସ୍ତ କଥାକୁ ସେ ଜୋର ଜବରଦସ୍ତ ଜାହିର କଲେ। ଆଜି ଫଳସ୍ୱରୂପ ରାକ୍ଷସ କବଳରେ ପଡ଼ି ଏଇ ଅଶୋକ ବାଟିକାରେ ଅଛନ୍ତି। ଆଉ ଯେ ଜୀବନରେ ସ୍ୱାମୀଙ୍କୁ ଫେରି ପାଇବେ, ଅଯୋଧ୍ୟାପୁରୀକୁ ଯାଇପାରିବେ ନା, ଏକଥା ଆଉ ବିଚାର କରି ହେଉନାହିଁ। ନିଶ୍ଚିତ ରୂପରେ ଏଇଠି ପ୍ରାଣ ବିସର୍ଜନ ହେବ, ଏଇ ହେବ ଜୀବନର ଶେଷ ଶେଷ ଆଉ ଶେଷ ସମୟ। ଦଲକାଏ ପବନ ଅଶୋକ ବାଟିକାରେ ମା ସୀତାଙ୍କ ଶରୀରକୁ ସ୍ପର୍ଶ କରି ବହିଗଲା। ପବନର ସ୍ପର୍ଶ ଲାଗିବାରୁ ଜଡ଼ପ୍ରାୟ ବିରାଜମାନ ହେଇଥିବା ମା ସୀତା ଠାକୁରାଣୀ ସ୍ଥିତପ୍ରଜ୍ଞ ହେଇଗଲେ, ନିଜ ସ୍ଥିତିକୁ ଫେରି ଆସିଲେ। ମନେ ମନେ ବିଚାର କଲେ, ଆରେ କେହି ଯାଇପାରିବେନି କ'ଣ? ଏଇ ବାୟୁ ଦେବତା, ଏଇ ପବନ ଦେବତା, ତାଙ୍କର ତ ଗତି ସଚରାଚର ଗତି, ଅତ୍ର ତତ୍ର ସର୍ବତ୍ର ସେ ବିରାଜମାନ। ୟାଙ୍କୁ ହିଁ କହିଲେ ଏଇ ମୋର ବାର୍ତ୍ତା ନେଇ ମୋ ସ୍ୱାମୀଙ୍କୁ ଦେଇ ପାରିବେ। ଦୁଃଖିନୀ ଅନାଥିନୀ ମୁଁ, ରାକ୍ଷସପୁରରେ ବନ୍ଦିନୀ, ମୋର କୌଣସି କର୍ତ୍ତବ୍ୟ ନାହିଁ, କିଂ କର୍ତ୍ତବ୍ୟ ବିମୂଢ଼। ତେଣୁ ବ୍ୟାକୁଳ ହେଇ ପବନକୁ କହୁଛନ୍ତି ସୀତା ଠାକୁରାଣୀ, ଶୁଣରେ ଶୁଣ ପବନ, ସ୍ୱାମୀଙ୍କୁ ମୋ ଯାଇ କୁହ ବହନ, ହେ ରଘୁମଣି, ସୀତା ଅଶୋକ ବନେ ବନ୍ଦିନୀ, ହେ ରଘୁମଣି।
ଶ୍ରୀରାମ ଜୟ ରାମ ରାମ ଜୟ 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 ଶ୍ରୀରାମ ଜୟ ଶ୍ରୀରାମ ଜୟ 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 ରାମ ଜୟ ଶ୍ରୀରାମ।
ଶ୍ରୀରାମ ଜୟ ରାମ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ, ହେ ପବନ ଦେବ, କରପତ୍ର ଯୋଡ଼ି ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ସକଳ ଗତି, ଆପଣ ହିଁ ଏକମାତ୍ର ମୋର ସହାୟ। ହେ ପବନ ଦେବ, ଆପଣ ମୋ ବାରତା ନେଇ ରଘୁମଣିଙ୍କ ପାଖରେ କୁହନ୍ତୁ, ସୀତା ଦୁଃଖିନୀ ଅନାଥିନୀ ଅଶୋକ ବନରେ ବନ୍ଦିନୀ। ରାବଣକୁ ରାତିରେ ନିଦ ହେଇନି। ରାବଣ ମନେ ମନେ ବିଚାର କରୁଛି, ଏତେ ଦିନ ହେଲାଣି ଏ ନାରୀଟାକୁ ଚୋରି କରିକିରି ଆଣିଲିଣି, ମୋର ଐଶ୍ୱର୍ଯ୍ୟ, ମୋର ପ୍ରାଚୁର୍ଯ୍ୟ, ମୋର ଭୋଗବିଳାସ କ'ଣ ଏ ନାରୀର ମନଟାକୁ କିଣିପାରୁନି? ନାରୀମାନେ ସମ୍ପଦ ଲୋଭୀ, ନାରୀମାନେ କ୍ଷମତା ଲୋଭୀ, ନାରୀ ଉତ୍ତମ ପୁରୁଷକୁ ଆଶ୍ରା କରେ। ମୋ ଠାରେ କ'ଣ ସେ ବଳିଷ୍ଠ ପୁରୁଷ ପଣିଆ ନାହିଁ? ମନ୍ଦୋଦରୀ ତାକୁ ବୁଝାଉଛି, ସ୍ୱାମୀ ଆପଣ କାହିଁକି ପରନାରୀଠାରେ ଆସକ୍ତ ହେଉଛନ୍ତି? ରାବଣ ଉତ୍ତର କରୁଛି, ଆରେ ରହ, ବୀର ଭୋଗ୍ୟା ବସୁନ୍ଧରୀ, ଯେ ବୀର ସେ ଭୋଗ କରିବ, ନାରୀ ଭୋଗ୍ୟ ଦ୍ରବ୍ୟ। ମୁଁ ନା ସେ ବନବାସୀ ରାମ, କିଏ ଶ୍ରେଷ୍ଠ? ତେଣୁ ମୁଁ ତାକୁ ବଳପୂର୍ବକ ଅପହରଣ କରି ଆଣିଛି। ସାରା ରାତି ସୀତା ମାତାଙ୍କର ଅପୂର୍ବ ରୂପର ଜ୍ୟୋତିକୁ ମନେ ମନେ ପରିକଳ୍ପନା କରି କରି ବ୍ୟାକୁଳ ହୋଇ ରାବଣ ଆଟ ପଟୁଆର ଧରି ସକାଳୁ ସକାଳୁ ଆସୁଛି। ଅଶୋକ ବନ ଭିତରେ ପ୍ରବେଶ କରି ଡାକ ପକେଇ କହୁଛି, ସୀତା ସୀତା, ତୁମର ରୂପ ଲାବଣ୍ୟ ତନୁ କାନ୍ତିର ଅପୂର୍ବ ହେମଶ୍ରୀ ମୋର ଆଖିରୁ ଜ୍ୟୋତିକୁ ହରଣ କରି ନେଇଛି। ମୁଁ ଅନ୍ଧପ୍ରାୟ ହେଇଯାଇଛି, ମୁଁ ବାଉଳା ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ମୋତେ ଟିକେ ଆପ୍ୟାୟିତ କର, ତୁମ ରୂପର ଅପୂର୍ବ ଲାବଣ୍ୟରେ ମୋତେ ଟିକେ ଅଭିଷିକ୍ତ କରେଇ ଦିଅ। ମୋର ବାହୁପାଶରେ ତୁମର ବାହୁପାଶ ଆଲିଙ୍ଗନବଦ୍ଧ ହେଇଯାଉ। ମୋତେ ପ୍ରେମ ସୁରତି ପ୍ରଦାନ କର। ମା ସୀତା ବିଚାର କରିପାରୁନାହାନ୍ତି କ'ଣ କରିବେ, କାହିଁକି ନା ଏ ମୂଢ଼ଟା ଏତେ ମୂଢ଼ ଯେ ଭଲ ମନ୍ଦର ଜ୍ଞାନ ଆ ପାଖରେ ନାହିଁ। ପର ନାରୀକୁ ବଳପୂର୍ବକ ଅପହରଣ କରି ଆଣି ନିର୍ଲଜ ଭାବରେ ରତିଭିକ୍ଷା କରୁଛି, ପୁଣି ପାତ୍ର ମନ୍ତ୍ରୀ ସେନା ଗହଣରେ ଆସିଛି। ଗୋଟାଏ ଘାସ ଛିଣ୍ଡେଇ ଆଣିଲେ ମା ସୀତା। ରାମଙ୍କର ରାଣ ଦେଇ କହିଲେ, ଏଇ ଘାସ ଖଣ୍ଡକ ହଉଛି ମୋର ରକ୍ଷକ ଏ ଅଶୋକ ବାଟିକା ଭିତରେ। ତୋର ସତ୍ସାହସ ଅଛି, ତୋ ପାଖରେ ବଳ ଅଛି ଯଦି ରାବଣ, ଖଣ୍ଡା ଅଛି, ଖର୍ପର ଅଛି, ଅସ୍ତ୍ରଶସ୍ତ୍ର ଅଛି, ଏଇ ଘାସକୁ ତୁ ପ୍ରତିକାର କରି ମୋ ପାଖକୁ ଆସ। ସାଧାରଣ ତୃଣଟା ବିରାଟ ଢାଲରେ ପରିଣତ ହେଇଗଲା। ରାକ୍ଷସ ରାବଣ ଦିପାଦ ପଛକୁ ଘୁଞ୍ଚିଗଲା। କାହିଁକି ନା ସତୀତ୍ୱର ପରାକାଷ୍ଠା ପାଖରେ କୌଣସି ଶକ୍ତି କାର୍ଯ୍ୟ କରେ ନା। ଚାହିଁ ଦେଖିଲା ସୀତା ରାଗରେ ପ୍ରଜ୍ୱଳିତ ହେଉଛନ୍ତି। ଖୁସାମତି ଚଳିଲାନି, ତାର ଅନୁନୟ ବିନୟ ଚଳିଲାନି। ଚନ୍ଦ୍ରହାସ ଖଡ଼ଗଟା ବାହାର କଲା, ହାଣିଦେବି କହିଲା। ଘାସ ଗୋଟାଏ ଧରି ସୀତା ତାକୁ ଅଟକେଇ ଦେଲେ। ଏଥର ସଖୀମାନଙ୍କୁ ଡାକିଲା, କହିଲେ ଆକୁ ଟିକେ ବୁଝା, ମାଇଣ୍ଡ ୱାଶ କରେଇ ଦିଅ। ରାବଣ କିଏ, ତାର କ'ଣ, ତାର କେତେ ଅଛି ତାକୁ ବୁଝେଇ ଦେଲେ ସିଏ ମୋ ପ୍ରତି ପ୍ରଲୁବ୍ଧ ହେଇଯିବ। ସୀତା ମାତାଙ୍କୁ ରାକ୍ଷସୀମାନେ କିଏ ଡରେଇ, କିଏ ଧମକେଇ, କିଏ ସାକୁଲେଇ ପାକୁଲେଇ ବୁଝେଇବାକୁ ଲାଗିଲେ। ରାବଣ ଫେରି ଯାଉଛି, ଆଉ କ'ଣ କହିଲା? ବେଶୀ ଦିନ ନୁହେଁ, ଗୋଟାଏ ମାସ ସମୟ ଦେଲି। ମାସକ ଭିତରେ ମାଇଣ୍ଡ ମେକଅପ୍ କରି ମୋ ସାଙ୍ଗରେ ଯଦି ମ୍ୟାରେଜ ନ କଲୁ, ତାହେଲେ ତୋତେ ପିସ୍ ପିସ୍ କରି କାଟିକିରି ରୋଷେଇ କରି ଖାଇଦେବି। ଭୟ ଦେଖେଇ ରାବଣ ସେଠୁ ପଳେଇଗଲା। ସୀତା ମାତା ରାବଣର ଧମକ ପରେ ବିଳାପ କରି ଉଠିଲେ। 30 ଦିନକୁ କଣ୍ଟ ଦେଇ ଚାଲିଗଲା ରାବଣ ଦୁଷ୍ଟ, ହେ ରଘୁମଣି। ସୀତା ଅଶୋକ ବନେ ବନ୍ଦିନୀ, ହେ ରଘୁମଣି। ଶ୍ରୀରାମ ଜୟ ରାମ ରାମ,
ଜୟ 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 ଶ୍ରୀ
ଜୟ ସୀତାରାମ।
ଜୟ ଶ୍ରୀ ରାମ, ଜୟ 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 ରାମ, ଜୟ ଶ୍ରୀ ରାମ।
बोलिए सियावर रामचंद्र भगवान की।
ଜୟ।
ଏହି ସମୟରେ ଏକ ଅଦ୍ଭୁତ ରାକ୍ଷସୀର ଧୀରେ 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 ଅଶୋକ ବାଟିକା ମଧ୍ୟକୁ ପ୍ରବେଶ ହେଲା। ଅନ୍ୟ ରାକ୍ଷସୀମାନଙ୍କ ଠାରୁ ଇଏ ଟିକେ ଭିନ୍ନ। ଇଏ ଆସିଲା, ୟାକୁ ଦେଖି ଅନ୍ୟ ରାକ୍ଷସୀ ଗଣମାନେ ଟିକିଏ ମାନ୍ୟତା ପ୍ରଦାନ କଲେ। ଇଏ ସମସ୍ତଙ୍କୁ ନାଲି ଆଖି ଦେଖେଇ ଦୂର ଦୂର କରିଦେଲା। ସମସ୍ତେ ସୀତାଙ୍କ ଠାରୁ ପୃଥକ ହେଇଗଲେ। ଯେଉଁମାନେ ସୀତାଙ୍କୁ ଡରଉଥିଲେ, ଧମକଉଥିଲେ, ସାକୁଲଉଥିଲେ, ପାକୁଲଉଥିଲେ, ସବୁ ଦୂରେଇ ଗଲେ। ତ୍ରିଜଟା ଅତି ଆଦରରେ ଆସି ପାଖରେ ବସିଲା। ଭୟ କରନା, ଭୟ କରନା, କାହିଁକି କାନ୍ଦୁଛ? ଆସିବା ଦିନଠାରୁ ମୁଁ ଖାଲି ଦେଖୁଛି ତମେ ଖାଲି କାନ୍ଦୁଛ, କାନ୍ଦୁଛ ଆଉ କାନ୍ଦୁଛ। କ'ଣ ହେଲାଣି? ଦେହ ଶୁଖି କଣ୍ଟା ହେଇଗଲାଣି। ଏମିତି ହେଲେ ଯେତେବେଳେ ତମ ସ୍ୱାମୀ ଆସି ପହଞ୍ଚିବେ, ତୁମେ ଆଉ ଜୀବନରେ ଥିବ ନା? ସ୍ୱାମୀ ଆଉ ଆସିବେ? କେମିତି ଆସିବେ? କିପରି ଆସିବେ? କିପରି ମୋର ସ୍ୱାମୀ ଏଠି ପହଞ୍ଚିବେ?
ନାଇଁ ନାଇଁ, ଏଇ ପାହାନ୍ତା ପ୍ରହରରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଛି। ଏ ଲଙ୍କାକୁ ବିରାଟ ମର୍କଟ ଆସିଛି, ତାର ପ୍ରକୋପରେ ଲଙ୍କା ଜଳି ପୋଡ଼ି ଧ୍ୱଂସ ହେଇଯାଇଛି। ହନୁମାନଜୀ ଗଛ ଆଡୁଆଳରେ ଥାଇ ସବୁ ଘଟଣା ଦେଖୁଛନ୍ତି, ଶୁଣୁଛନ୍ତି। ଲଙ୍କାକୁ ମର୍କଟ ଆସିବ ଇଏ କେମିତି ଜାଣିଲା? ଇଏ କ'ଣ ମତେ ଆଉ ଦେଖି ପକେଇଛି କି? ବିଭୀଷଣଙ୍କର କନ୍ୟା ଏ ତ୍ରିଜଟା, ସୀତା ଠାକୁରାଣୀଙ୍କ ସହ ତାଙ୍କର ଭାରି ମେଳାପ ଅଛି। ତାଙ୍କ ଅନ୍ତରରେ ଯେତେ ଦୁଃଖ ଆଉ କ୍ଷତ, ଇଏ ସବୁ ମଇଲମ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। ତ୍ରିଜଟା, ମୁଁ ଅଭାଗିନୀ ତ୍ରିଜଟା, ମୁଁ ମୋର ସ୍ୱାମୀଙ୍କର, ମୁଁ ମୋର ଦେବରଙ୍କର, ମୁଁ ମୋର ଶାଶୁ ଶ୍ୱଶୁରଙ୍କର କାହାର କଥା ଶୁଣିଲି ନାହିଁ, ମାନିଲି ନାହିଁ। ଜୀବନରେ ଅମାନିଆ ହେବାର ଢେର ଦଣ୍ଡ ମୁଁ ପାଇଲିଣି। କାହାନ୍ତି ମୋର ସ୍ୱାମୀ, କାହାନ୍ତି ମୋର ସ୍ୱାମୀ? ତ୍ରିଜଟା ଆଶ୍ୱାସନା ଦେଇ ବିଦାୟ ନେଇଛନ୍ତି। ଏଇ ମୁହୂର୍ତ୍ତକୁ ଅତ୍ୟନ୍ତ ନିରୋଳା ମୁହୂର୍ତ୍ତ ଜାଣି ହନୁ ଭଗବାନ ଶ୍ରୀରାମ ଦେଇଥିବା ମୁଦ୍ରିକାକୁ ସୀତାମାଙ୍କ ଆଗରେ ପକେଇ ଦେଇଛନ୍ତି। କିନ୍ତୁ ଇଏ ମାୟାବୀମାନଙ୍କର ପୁର। ରାବଣ ୟା ପୂର୍ବରୁ ପ୍ରଚେଷ୍ଟା କରିସାରିଛି। ଭଗବାନ ଶ୍ରୀରାମଙ୍କର କଟା ମୁଣ୍ଡଟା ଆଣି ସୀତାଙ୍କ ଆଗରେ ଥୋଇ କହିସାରିଛି, ମୁଁ ରାମକୁ ମାରିଦେଇଛି। ମାୟାବୀମାନେ କ'ଣ ନ କରିପାରନ୍ତି? ଏଇ ମୁଦିଟା ଚିହ୍ନା ଚିହ୍ନା ଲାଗୁଥିଲେ ବି କୌଣସି ମାୟାବୀର ଯେ ମାୟା ନ ହେଇଥିବ କିଏ କହିବ? ଛୁଇଁବେ ନ ଛୁଇଁବେ, ଧରିବେ ନ ଧରିବେ, ଏଇ ଦ୍ୱନ୍ଦ୍ୱ ଭିତରେ ସୀତା ଠାକୁରାଣୀ ଯେତେବେଳେ ମୁଦିଟାକୁ ଉଠେଇ ନେଇଛନ୍ତି, ସାରା ଶରୀରରେ ଗୋଟିଏ ପୁଲକ ଖେଳି ଯାଇଛି। ବେଳ ଦେଖି ହନୁ ମାଙ୍କ ଆଗରେ ଅବତରଣ କରିଛନ୍ତି, ପ୍ରଣାମ କରିଛନ୍ତି ଆଉ କହୁଛନ୍ତି, ରାମଦୂତ ମେ ମାତୁ ଜାନକୀ। ମାଙ୍କର ଦୁର୍ଦ୍ଦଶା ଦେଖି ସେ ସହିପାରୁନାହାନ୍ତି। ରାମଦୂତ ମେ ମାତୁ ଜାନକୀ। ମାୟାବୀ ରାକ୍ଷସ ମର୍କଟ ହେଇ ଆସିଥାଇପାରେ, ମାଙ୍କର ବିଶ୍ୱାସ ହଉନାହିଁ। ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ ହେଇ ସୀତା ମା ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ଦ୍ୱନ୍ଦ୍ୱର କ'ଣ ସମାଧାନ ହେବ? ହନୁମନ୍ତଜୀ ମାଙ୍କ ଆଗରେ ଆବିର୍ଭୂତ ହେଇଗଲେ। ମନେ ମନେ ସେ ବିଚାର କଲେ, ଯଦି ମୋର ପିତା ପବନଙ୍କୁ ସେ ବାରତା ଦଉଛନ୍ତି, ତାହେଲେ ଆମେ ବାପ ପୁଅ ଦି ଜଣ ଯାକ ଧନ୍ୟ ହେଇଗଲୁ। ବାପା ଖବର ପାଇଲେ କି ନା? ମୁଁ ତ ଖବର ପାଇଗଲି ନା, ମୁଁ ପବନଙ୍କର ସୁତ, ମୁଁ ହିଁ ତାଙ୍କର ଆଦେଶକୁ କାର୍ଯ୍ୟକାରୀ କରିବି। ଡେଇଁ ପଡ଼ିଲେ ମାଙ୍କ ଆଗକୁ। ମନେ ମନେ ତାଙ୍କର ହେଉଥିଲା, ସେ ଦାନ୍ତରେ ଦାନ୍ତ କାମୁଡ଼ି ବିଚାର କରୁଥିଲେ, ରାବଣ ଯେତେ ପ୍ରକାରର ମୂଢ଼ ବ୍ୟବହାର କରୁଛି ତାକୁ ସେଇଠି ସଫା କରିଦେଇଥାନ୍ତେ। ପୁଣି ବିଚାର କରୁଛନ୍ତି, ନାହିଁ, ପ୍ରଭୁଙ୍କର ସେପରି ଆଦେଶ ନାହିଁ। ପ୍ରଭୁ କେବଳ କରମୁଦ୍ରିକାଟି ଦେଇଛନ୍ତି ଏବଂ ସୀତା ମାତାଙ୍କର ଖୋଜ କରିବା, ତାଙ୍କର ଠାବ କରିବା, ଖବର ନେବା, ଏଇ କଥା, ଏଇ ଆଦେଶ ଦେଇଛନ୍ତି। ଇଏ ସୀତା ମା କି ନା, ମୁଁ କିଏ, ପରସ୍ପର ପରସ୍ପରକୁ ଚିହ୍ନିବୁ କି ନା? ତେଣୁ ମାଙ୍କ ଆଗରେ ଠିଆ ହେଇଗଲେ। ମା ପଚାରିଲେ, ତୁମେ କିଏ? ବିନମ୍ରତାର ସହ କରପତ୍ର ଯୋଡ଼ିଛନ୍ତି, ମାଙ୍କ ପାଦ ତଳେ ମୁଣ୍ଡ ଲଗେଇଦେଲେ। ରାମଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ମା, ସତ୍ୟ ଶପଥ କରୁଣା ନିଧାନ କି, ଭଗବାନଙ୍କ ନାମରେ ଶପଥ କରି କହୁଛି, ମୁଁ ହଉଛି ସେଇ। ବିଶ୍ୱାସ ନାହିଁ। ହନୁମାନ କହିଲେ, କୋଉଥିରେ ବିଶ୍ୱାସ ନାହିଁ? ଭଗବାନ କରୁଣା ନିଧାନ ଏଥିରେ ବିଶ୍ୱାସ ନାହିଁ ନା ମୁଁ କରୁଣା ନିଧାନଙ୍କର ଦୂତ ଏଥିରେ ବିଶ୍ୱାସ ନାହିଁ ନା ଦିଟା ଜାଗାରେ ବିଶ୍ୱାସ ନାହିଁ। କହିଲେ କାହିଁକି ନା ସେ ଯଦି କରୁଣା ନିଧାନ ହେଇଥାନ୍ତେ, ଏତେ ଦିନ ହେଲାଣି ମୁଁ ଏଠି ଅଛି, ପ୍ରତିକାର କାହିଁ? ଆଉ ତମେ ତାଙ୍କର ଦୂତ ଛାର ମର୍କଟ, ଏଠି କେମିତି ଆଇଲ? ଆକାଶ ମାର୍ଗରେ ଯିବା ଆସିବା କରୁଛି ରାବଣ, ପୁଷ୍ପକ ବିମାନ ତା ପାଖରେ ଅଛି, ତମେ କେମିତି ଆଇଲ? ତମ ପାଖରେ କୋଉ ବିମାନ ଅଛି, ଯାନ ଅଛି? ଏଡ଼େ ବଡ଼ ସମୁଦ୍ରକୁ ଲଙ୍ଘିଲ କେମିତି? ତେଣୁ ବିଶ୍ୱାସ ହଉନି। କହିଲେ, ମା, ଆପଣ କ'ଣ ସତରେ ଭଗବାନଙ୍କୁ କରୁଣା ନିଧାନ ବୋଲି ମାନୁନାହାନ୍ତି? ନା, ମାନିଥାନ୍ତି, କିନ୍ତୁ ଏବେ ଆଉ ମାନିଲା ବେଳକୁ ଭୟ ଲାଗୁଛି। କହିଲେ, ମା, ମୋର ପ୍ରଭୁ କହିଛନ୍ତି ଯେତେବେଳେ ମାଙ୍କର ଭେଟ ହବ, ଯଦି ମା ତମକୁ ସ୍ୱୀକାର ନ କରନ୍ତି, ତମକୁ ରାମ ଦୂତ ବୋଲି ନ ମାନନ୍ତି, ତାହେଲେ ତାଙ୍କ ପାଖରେ ଇନ୍ଦ୍ରପୁତ୍ର ଜୟନ୍ତର କଥା କହିବ, କାରଣ ଏ ବୃତ୍ତାନ୍ତ ଆଉ କେହି ଜାଣିନାହାନ୍ତି ତାଙ୍କ ମୋ ଛଡ଼ା, ଇଏ ଗୁପ୍ତ କଥା। ସୀତା ଠାକୁରାଣୀ ଟିକେ ଆଶ୍ଚର୍ଯ୍ୟ ହେଲେ, ଇଏ କେମିତି ଜାଣିଲା ଇନ୍ଦ୍ରପୁତ୍ର ଜୟନ୍ତ ମୋ ଉପରେ ଅତ୍ୟାଚାର କରିବାକୁ ଚେଷ୍ଟା କରିଥିଲା ଆଉ ଭଗବାନ ତାକୁ ପରାଭବ ଦେଇଥିଲେ, ଏକଥା ତ ମୁଁ ଜାଣେ, ମୋର ସ୍ୱାମୀ ଜାଣନ୍ତି। କହିଲେ, ମା, ବିଶ୍ୱାସ ହେଉଛି ତ ମୋ ଉପରେ? ଟିକେ ଟିକେ ଓଲଟା ଆଡ଼ୁ କଥାଟା ଆରମ୍ଭ ହେଲା। ମା, ମୋ ଉପରେ ବିଶ୍ୱାସ ହେଉଛି ତ? ନା, ହଁ, ତମ ଉପରେ ବିଶ୍ୱାସ ହେଉଛି, କାରଣ ଏ ଗୁପ୍ତ କଥା ମୋ ପ୍ରଭୁ ଆଉ ମୁଁ ଦି ଜଣ ଜାଣ, ଆଉ କେହି ଜାଣନ୍ତି ନାହିଁ। ତାହେଲେ ତ ଆପଣ ପ୍ରଭୁଙ୍କୁ କରୁଣା ନିଧାନ ନିଶ୍ଚିତ ମାନିବେ। କହିଲେ, ତଥାପି ମନରେ ଶଙ୍କା। ଆପଣମାନେ ବିଚାର କରୁଥିବେ ଏମିତି କ'ଣ ମୁଁ କହୁଛି, ଏକ ସୁନ୍ଦର ତାର୍କିକ ବିଚାର। ସୀତା ଠାକୁରାଣୀଙ୍କର ତାଙ୍କ ସ୍ୱାମୀଙ୍କଠାରେ ଅଖଣ୍ଡ ବିଶ୍ୱାସ, ଏହା ସତ୍ୟ, କିନ୍ତୁ ମନ ତର୍କ କରେ, ବିନା ତର୍କରେ ସେ କୌଣସି କଥାକୁ ସହଜରେ ଗ୍ରହଣ କରେ ନା। ତେଣୁ ସୀତା ଠାକୁରାଣୀ ଏତେ ଦିନ ହେଲାଣି ପ୍ରଭୁଙ୍କ ଠାରୁ ଅନ୍ତର ହେଲେଣି, ପାଟି ଓଠ ଅଠା ଅଠା ହେଇଗଲାଣି, ଆଖି ପେଜୁଆ ହେଇଗଲାଣି, ଚୁଟି ଗୁଡ଼ାକ ଜଟା ହେଇଗଲାଣି, ଦେହ କ୍ଷୀଣ ହେଇଗଲାଣି, ସ୍ୱାମୀ ଆସୁନାହାନ୍ତି। ଗୋଟାଏ ବାଣ ମାଇଲେ ପୃଥିବୀ ଯିଏ ଥରେଇ ଦେଇପାରନ୍ତି, ସେ ଆସୁନାହାନ୍ତି। ତେଣୁ ମନଟା ବ୍ୟାକୁଳ ହେଇଗଲାଣି। ତେଣୁ ବ୍ୟାକୁଳ ମନରେ ଜଣେ ଅଭିମାନରେ କହିପାରିବ, ହନୁମାନ, ଯେଉଁ ପ୍ରସଙ୍ଗ ତମକୁ ପ୍ରଭୁ କହିକିରି ପଠେଇଛନ୍ତି ସେ ପ୍ରସଙ୍ଗକୁ ମୁଁ ବିଶ୍ୱାସ କଲି, କିନ୍ତୁ ପୁଣି ବିଶ୍ୱାସ କରି ମଧ୍ୟ ପାରୁନାହିଁ। ହନୁମାନ କହିଲେ, ମହାପ୍ରଭୁ, ଏମିତି କ'ଣ କଲେ ଯେ ଆପଣଙ୍କର ବିଶ୍ୱାସ ହଉନାହିଁ? ଯେଉଁ ମହାପ୍ରଭୁ ମୋ ପାଦରେ ଇନ୍ଦ୍ରପୁତ୍ର ଜୟନ୍ତ କାଉ ହେଇକିରି ଥଣ୍ଟ ମାରିଦେଲା, ତତ୍କ୍ଷଣାତ୍ ସମୟ ବିଳମ୍ବ ନ କରି ଗୋଟାଏ ତୃଣ ଛିଣ୍ଡେଇକି ଫୁଙ୍କ ମାରିଦେଇ ତାକୁ ବ୍ରହ୍ମସର କରି ତା ପଛରେ ପଠେଇଦେଲେ। ସେ ତ୍ରିଭୁବନ ବୁଲିଲା, 14 ବ୍ରହ୍ମାଣ୍ଡ ବୁଲିଲା, କୋଉଠି ସ୍ଥାନ ପାଇଲାନି, ପୁଣି ଫେରିକି ଆସିଲା। ରାବଣ ଏତେ ଦିନ ହେଲାଣି ମୋ ଉପରେ ଅତ୍ୟାଚାର କରିଛି, ମୋତେ ବଳପୂର୍ବକ ଏଠିକି ଅପହରଣ କରି ଆଣିଛି, କାଇଁ କାଇଁ ପ୍ରଭୁଙ୍କର ପ୍ରତିକ୍ରିୟା କାଇଁ? ନା ମା, ସେଠି ବି ବାଣ, ଏଠି ବି ବାଣ। ବାଣ? ହଁ, ରାବଣ ପଛରେ ସେ ବାଣ ଲଗେଇ ଦେଇଛନ୍ତି। କହିଲେ କିଏ? ଗୋସ୍ୱାମୀଙ୍କର ବାଣୀକୁ ଟିକେ ମନେ ପକାଅ। ଜିମି ଅମୋଘ ରଘୁ ପତି କରବାନା। କହିଲେ ହନୁମାନ ଯୋଉ ଡେଇଁଲେ, ଇଏ ତ ଡେଇଁ ନଥିଲେ, ସତେ ଯେମିତି ରଘୁପତିଙ୍କର ବାଣ ଛୁଟିଗଲା। ତେଣୁ ସେଠି ଇନ୍ଦ୍ରପୁତ୍ର ଜୟନ୍ତ ପଛରେ ବାଣ ଲଗେଇ ଦେଇଥିଲେ, ତିନି ଭୁବନରେ ଠାବ ନାହିଁ। ଏଠି ରାବଣ ପଛରେ ହନୁମାନ ରୂପକ ବାଣକୁ ଭଗବାନ ଶ୍ରୀରାମ ଲଗେଇ ଦେଇଛନ୍ତି, ଆଉ ତାକୁ ତ୍ରିପୁରରେ ଠାବ ନାହିଁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ହନୁମାନ କହିଲେ, ମା, ଭଗବାନ ସତ୍ୟ, ଭଗବାନଙ୍କର ଲୀଳା ସତ୍ୟ, ଭଗବାନଙ୍କର କାର୍ଯ୍ୟ ସତ୍ୟ, ସେ ହିଁ କରୁଣା ନିଧାନ। ସେଠି ଇନ୍ଦ୍ର ପୁତ୍ର ଜୟନ୍ତ ପଛରେ ବାଣ ପ୍ରେରଣ କରିଥିଲେ, ସିଏ ଆପଣଙ୍କ ପ୍ରତି କୁଦୃଷ୍ଟି ନିକ୍ଷେପ କରିଥିଲା। ଏଠି ତ ରାବଣ ସମ୍ପୂର୍ଣ୍ଣ ଆପଣଙ୍କର ଅପହରଣ କରିଛି, ବାଣ ରୂପରେ ମୋତେ ପ୍ରେରଣ କରିଛନ୍ତି। ଇଏ ରାବଣର ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଯିବ, ରାବଣ ଧ୍ୱଂସ ହେଇଯିବ। ମା କହିଲେ, କ'ଣ ତମେ ଧ୍ୱଂସ କରିବ? ହନୁମାନ ମର୍କଟ ସ୍ୱରୂପରେ ମାଙ୍କ ଆଗରେ ଉଭା ହେଇଛନ୍ତି। ଏ ମର୍କଟ ସ୍ୱରୂପରେ ଉଭା ହେଇଥିବା ମର୍କଟକ ଆଡ଼କୁ ଚାହିଁ ସୀତା ଠାକୁରାଣୀ କହୁଛନ୍ତି, ତମେ? ନା, ମୁଁ ଏକୁଟିଆ ନାହିଁ ମା, ମୋ ଭଳିଆ ଆହୁରି ଅନେକ ଅଛନ୍ତି। ଆହୁରି ଇଏ ଘୋର ଦୁର୍ଦିନ ଭିତରେ ବି କ୍ଷୀଣ ହସଟା ଏ ସୀତା ଠାକୁରାଣୀଙ୍କ ମୁହଁରେ ଆସିଲା। ହଁ, ତମ ଭଳିଆ ଆହୁରି ଏମିତି ଢେର ମାଙ୍କଡ଼ ଅଛନ୍ତି। ସକାଳ ପାଇଲେ ରାବଣର ଏଇଥିରୁ ଦିଅଣ୍ଡା ଖଣ୍ଡେ ଜଳଖିଆ হয়। ରାବଣ ଯେତେବେଳେ ବ୍ରହ୍ମାଙ୍କୁ ବର ମାଗିଲା, କାହିଁ କହିଲା, ମୋର ଆଜ୍ଞା ଯଦି ମରଣ ହବ ଏଇ ନର ବାନରଙ୍କ ହାତରେ ହଉ, ଆଉ କେହି ମୋତେ ମାରିପାରିବେନି। ଯେ କଥା କାହିଁକି ମାଗିଲା ନା, ସେ ଜାଣିଛି ଦେବତାଙ୍କ ଠାରୁ ଯକ୍ଷ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଆୟତ୍ତ କରିବ, ନର ବାନରଙ୍କୁ ଆୟତ୍ତ କରିବା କ'ଣ ଦରକାର? ସେଗୁଡ଼ା ତ ତାର ଟୋଷ୍ଟ, ରୋଷ୍ଟ, ମଲେଇ, ଚମଚମ, ଝମଝମ ଯେତେ ପ୍ରକାର ଆଇଟମ ଅଛି ସେଗୁଡ଼ାକ ତ ତାର ହନ୍ତି, ହଣାହଣି କଟାକଟି ଫ୍ରାଏ, ସେଗୁଡ଼ାକୁ କ'ଣ ଡରିବ? ସେଥିରୁ ତ ସେ ଦିଅଣ୍ଡା ଖଣ୍ଡେ ପାଟିକି ପକେଇଦେବ ଯିଏ ତାକୁ ମାରିବାକୁ ଆସିବ। ତେଣୁ ବାନର ଗୁଡ଼ା ଏକାଠି ହେଇକିରି ରାବଣପୁରୀକୁ ଧ୍ୱଂସ କରି ପକେଇବ, ରାବଣକୁ ମାରି ପକେଇବ। ରାମ ଭଗବାନ ଏଇମାନଙ୍କୁ ସାଥୀ କରିଛନ୍ତି। କହିଲେ, ଓହୋ ମା, ଆପଣ ମୋର ସାଇଜ ଦେଖିକିରି ମାଇଣ୍ଡ କରୁଛନ୍ତି, ହଉ ତାହେଲେ ଜୟ ଶ୍ରୀରାମ କହିଦେଲେ। ସୀତା ଠାକୁରାଣୀ ଚାହିଁଛନ୍ତି, ବିରାଟ ପର୍ବତ ଆକାର ହନୁ ତାଙ୍କ ଆଗରେ ଠିଆ ହେଇଛନ୍ତି। ଭୟ କରିଗଲେ, କହିଲେ ଇଏ କ'ଣ? ବିରାଟ ହନୁ, ବିରାଟ ହସ୍ତପଦ, ବିରାଟ ଲଙ୍ଗୁଳ, ବିରାଟ ବିରାଟ ରୋମ ରାଜି, ମେରୁ ଗିରି ଶୃଙ୍ଗ ପରି, ଇଏ କ'ଣ? ମା, ଇଏ ହେଉଛି ଆପଣଙ୍କ ପୁତ୍ରର ସ୍ୱରୂପ। ଏଇଭଳି ସ୍ୱରୂପକୁ ଧାରଣ କରିପାରୁଥିବା ଯୂଥ ଯୂଥ ବାନର ଭଗବାନଙ୍କ ପାଖରେ ଅଛନ୍ତି। ଛୋଟେ ବନିଯାଅ, ଛୋଟ ହେଇଯାଅ, ଛୋଟ ହେଇଯାଅ, ଛୋଟ ହେଇଯାଅ। ପୁତ୍ର ପରି ମା ପାଖରେ ହନୁମନ୍ତଜୀ ସତେ ଯେମିତି ଗେଲ ହେବେ, ଛୋଟିଆ ହେଇଗଲେ। ମା ଭୟ କରିଗଲ କି? ହଁ, ବଡ଼ ଭୀଷଣ ଉଗ୍ର ଥିଲା ତୁମର ରୂପ। ମା, ମୁଁ କି ଉଗ୍ର? ମୋ ଠାରୁ ଆଉ ଢେର ଉଗ୍ର, ଢେର ବଳୁଆ ଆହୁରି ଅଛନ୍ତି। ଭଗବାନ କରୁଣାନିଧାନ ଏଇମାନଙ୍କୁ ଧରି ଆସୁଛନ୍ତି। ସେ ଆସିବେ, ରାବଣ ପୁରୀରୁ ଆପଣଙ୍କୁ ଉଦ୍ଧାର କରିବେ। ସୀତା ଠାକୁରାଣୀ କହୁଛନ୍ତି, ହଁ, ଟିକିଏ ଟିକିଏ ବିଶ୍ୱାସ ପାଇଲାଣି, ଟିକିଏ ଟିକିଏ ବିଶ୍ୱାସ ହେଉଛି। ଏଥର ଲାଗୁଛି ରାବଣପୁରୀ ଉପରେ ଆକ୍ରମଣ କରି ପ୍ରଭୁ ହୁଏତ ମୋତେ ରକ୍ଷା କରିଦେଇ ପାରିବେ। ମା, ଏକଥା କ'ଣ କହୁଛନ୍ତି? ଆମେ କେହି ନଥିଲେ ମଧ୍ୟ ପ୍ରଭୁଙ୍କର ଗୋଟିଏ ବାଣ ସାରା ଲଙ୍କା କଟକକୁ ଧ୍ୱଂସ କରିବାକୁ ସମର୍ଥ। ସୀତା ଠାକୁରାଣୀ କହୁଛନ୍ତି, ହଁ, ଏକଥା ବି ମୁଁ ଜାଣିଛି, କିନ୍ତୁ ଏ ଘୋର ଦୁର୍ଦିନରେ ମୋତେ କିଛି ଥଳ କୂଳ ଆଶ୍ରା ଭରସା ମିଳୁନାହିଁ, ସେଥିପାଇଁ ମୁଁ ବ୍ୟାକୁଳ ଚିତ୍ତ। ହନୁମନ୍ତଜୀ ଆଉ ସୀତା ଠାକୁରାଣୀଙ୍କ ଭିତରେ କଥୋପକଥନ ଚାଲିଛି। ହନୁମାନଜୀ ପ୍ରଭୁଙ୍କର ନିର୍ଦ୍ଦେଶରେ ସମୁଦ୍ର ଲଙ୍ଘନ କରି ରାମ ନାମ ଅଙ୍କିତ ମୁଦ୍ରିକା ସୀତାମାତାଙ୍କ ଆଗରେ ପକେଇ ତାଙ୍କ ମନର ଶୋକକୁ ଦୂର କରିବାକୁ ଯାଇ ନିଜର ପରିଚୟ ପ୍ରଦାନ କରିଛନ୍ତି। ଢେର କଥୋପକଥନ ହେଇଛି। ମାଙ୍କ ମନରେ ବିଶ୍ୱାସ ଜନ୍ମେଇବାକୁ ହନୁମନ୍ତଜୀ ସମର୍ଥ ହେଇଛନ୍ତି। ମନ ସନ୍ତୋଷ ସୁନତା କପିବାନୀ, ଭଗତି ପ୍ରତାପ ତେଜ ବଲସାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଶିଷ ଦିନ୍ହି ରାମ ପ୍ରିୟ ଜାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହୋହୁ ତତ ବଲ ଶୀଲ ନିଧାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ମା ଭାରି ଖୁସି ହେଲେ, ସନ୍ଦେହ ମୋଚନ ହେଲା। ରାମଙ୍କ ପାଖରୁ କେହି ଜଣେ ଆସିଛନ୍ତି, ଏତେ ଦିନରେ ଆସିଛନ୍ତି, ଭାରି ସନ୍ତୁଷ୍ଟ ହେଲେ, ଆଶୀର୍ବାଦ ଦେଲେ। ଏ ପୁତ୍ର, ତୁମେ ତ ପ୍ରଭୁଙ୍କର ଦୂତ ବୋଲି ନିଜକୁ ପରିଚୟ ଦେଉଛ, ତୁମେ ମୋର ପୁତ୍ର ପରି, ତୁମେ ବଳଶାଳୀ ହୁଅ, ଜ୍ଞାନବାନ, ଗୁଣିବାନ, ସାମର୍ଥ୍ୟବାନ, ବିଜୟୀ ହୁଅ, ମୁଁ ତୁମକୁ ଆଶୀର୍ବାଦ କରୁଛି। ମା, ଭୋକ। ମା ପୁଅଙ୍କର ଭେଟ ହେଇଗଲେ। ପୁଅ ଆଉ କିଛି ହଉ କି ନ ହଉ, ମା ପାଖରେ କ'ଣ କହେ? ଭୋକ। ପୁଅ ଲଣ୍ଡନରେ ଥାଉ, ଆମେରିକାରେ ଥାଉ, ପିଲାଦିନର କଥା ଯେତେବେଳେ ତାର ମନେ ପଡ଼ିଯାଏ, ରୁଟି ଦିପଟ କରିକିରି ତା ଦେହରେ ଆଳୁ ଭଜାକୁ ଗୁଡ଼େଇ ସେ ସମୟରେ ଯେଉଁ ରୋଲ କରି ମା ଦେଇଥିଲା, ଆଜି ଫାଷ୍ଟ ଫୁଡ଼ ସେଣ୍ଟରରେ ସେ ରୋଲ ମିଳିଲେ ସେ ଆନନ୍ଦ ସେଥିରେ ନାହିଁ। ମାର ଖାଇବା କେହି କ'ଣ କେବେ ଭୁଲି ପାରିଛି? ଯିଏ ଯେତେ ଦୂରରେ ଯୋଉଠି ଥିଲେ ବି ମା ଆଉ ମାର ହାତ ରନ୍ଧା ସବୁବେଳେ ମନେ ପଡ଼େ। ମା ହନୁମନ୍ତଜୀ ସମୟ ପାଇଲେ, ସୁବିଧା ପାଇଲେ, କଥାବାର୍ତ୍ତା ସରିଲା, ବିଶ୍ୱାସ ଜନ୍ମିଲା, ମା ଟିକେ ମନ ଭିତରେ ସାନ୍ତ୍ୱନା ପାଇଲେ, ତାଙ୍କ ଲୁହକୁ ଟିକେ ହନୁମାନ କମ୍ କରିଦେଇ ପାରିଲେ। ତେଣୁ ନିଜ ମନ କଥା କହିଲେ, ମା ବଡ଼ ଭୋକ, କେତେ ବାଟରୁ ଡେଇଁକିରି ଆଇଛନ୍ତି ନାଇଁ, ମା କ'ଣ ଦିଟା ଖାଆନ୍ତି। କ'ଣ ଖାଇବ ବାବା? ଫଳ ଖାଇବି। ଫଳ ଖାଇବ ନାହିଁ? ଏଇ ତ ଅଶୋକ ବାଟିକା, ଏଇପଟେ ଫୁଲ ଗଛ, ସେଇପଟକୁ ଫଳ ଗଛ, ବୁଲି ଯାଉନ ବଗିଚା, ବୁଲ ବୁଲ ଦେଖ। ମାଙ୍କ ଠାରୁ ଅନୁମତି ନେଲେ, ପ୍ରଣାମ କଲେ। ହନୁମତୀଜୀ ଗୋଟା ଡିଆଁରେ ଯାଇ ବସିଗଲେ। କିନ୍ତୁ ୟାଙ୍କର ଉଦ୍ଦେଶ୍ୟ ତ ନୁହଁ ଫଳ ଖାଇବା, ଖାଇଲେ କମ ଭାଙ୍ଗିଲେ ବେଶୀ। ୟାଙ୍କର ଉଦ୍ଦେଶ୍ୟ ହେଉଛି ଉତ୍ପାତ କରିବା। କହିଲେ ବଦମାସିଆ ଗୁଡ଼ାକ ମୋ ମାଆଙ୍କୁ ଏତେ କଷ୍ଟ ଦେଉଛନ୍ତି, ଦଣ୍ଡ ଦେଉଛନ୍ତି, ତାଙ୍କୁ ଡରାଣ ଧମକାଣ ଦେଉଛନ୍ତି, ୟାଙ୍କ କଥା ବୁଝିବାର ଅଛି। ତେଣୁ ହନୁମନ୍ତଜୀ କ'ଣ କଲେ ନା, କିଛି ଗଛରୁ ଫଳ ଖାଇଲେ, ମଡ଼ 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 କରିକି ଡାଳ ଗୁଡ଼ାକୁ ଭାଙ୍ଗି ପକେଇଲେ। ରାବଣ ବହୁତ ମାଳି ରଖିଛି, ବହୁତ ପ୍ରହରୀ ରଖିଛି, ବଡ଼ ସୁନ୍ଦର କରି ଧାଡ଼ି ଧାଡ଼ିକିରି ଧାଡ଼ି ଧାଡ଼ିକିରି ଗଛ ଲଗେଇଛି। ଏଠି କଲିମି ଆମ୍ବ, ହଁ ସେଠି ଖଜା ପଣୁସ, କୋଉଠି ଭଲ ସପୁରୀ ଗଛ, କୋଉଠି ବେଦେନା ଗଛ, ବଢ଼ିଆ ତାର ପ୍ଲାଣ୍ଟେସନ ସ୍କିମ୍ ଭାରି ବଢ଼ିଆ, ବଢ଼ିଆ ବଗିଚା ତିଆରି କରିଛି। ହନୁମାନ ଉତ୍ପାତ ଆରମ୍ଭ କରିଦେଲେ। ଏଠୁ ଖାଇଲେ ସେଟାକୁ ଉପାଡ଼ିଲେ, ଏଟା ଖାଇକି ଏଟା ଫୋପାଡ଼ିଲେ। ଦୌଡ଼ିକିରି ଆଇଲେ ଦି ଜଣ ମାଳି, ପ୍ରହରୀ ଡ୍ୟୁଟି କରୁଛନ୍ତି। କହିଲେ ହେ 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 ହେ, ହନୁମାନ ଖାଉଥିଲେ ଯୋଉଟା ଧରିକି ତାଙ୍କ ମୁଣ୍ଡକୁ ମାଇଲେ, ଢୋକିନା ମୁଣ୍ଡରେ ବାଜିଲା, ସିଏ ବିଚାରା ଅଚେତ ହେଇକିରି ପଇଲା। ଦୌଡ଼ିଲେ, ଯେମିତି ହନୁମାନଙ୍କୁ ସେଠୁ ତଡ଼ିବାକୁ ଚେଷ୍ଟା କରିଛନ୍ତି, ହନୁମାନ ଖେଙ୍କାରିକି ତାଙ୍କୁ ଗୋଡେଇଲେ, ସେ ଆହୁରି ଦୌଡ଼ିଲେ। ଦୌଡ଼ି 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 ଯାଇକିରି ଧଇଁ ସଇଁ ହେଇକିରି ରାବଣ ଆଗରେ। ରାବଣ କହିଲା, ଟିଏ ରହ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ନାଥ ଏକ ଆବା କପି ଭାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେହି ଅଶୋକ ବାଟିକା ଉଜାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ରାବଣ କହିଲା, କି ମାଙ୍କଡ଼, ଗେଧ ମାଙ୍କଡ଼, କି ମାଙ୍କଡ଼ ଆଜି ପାତି ନା ହନୁ ନା ଭାରି, ବହୁତ ଭୀଷଣ, ବହୁତ ବିରାଟ, ବଡ଼ ଭୟଙ୍କର। ହା, ବଡ଼ା ମାଙ୍କୁଡ଼ଟା ଆଇଛି, କ'ଣ ଦିଟା ଫଳ ଖାଉଥିବ। ନାଇଁ ନାଇଁ, ଅଶୋକ ବାଟିକାଟାକୁ ଉଜାଡ଼ି ଦେଲାଣି। କୋ ଗୋଟା ମାଙ୍କଡ଼? ହଁ, ଦଳବଳ ଆଇଥାନ୍ତେ, ଆମେ କହିଥାନ୍ତେ ଆମ ବଗିଚାଟାକୁ ଉଜାଡ଼ି ଦେଲେ। ଗୋଟାଏ ମାଙ୍କଡ଼ ଉଜାଡ଼ି ଦେଲାଣି। ଆଜ୍ଞା ଖାଉଛି ଅଳ୍ପ, ଭାଙ୍ଗୁଛି ବେଶୀ, ଓପାଡ଼ୁଛି, ଫୋପାଡ଼ୁଛି, କଚାଡ଼ୁଛି। ହେ ନାଥ, କ'ଣ ଗୋଟା ପ୍ରତିକାର କରନ୍ତୁ। ଆଁ ଖା ଏସି ଫଲୁଅରୁ ବିଟପ ଉପାରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଛକ ମର୍ଦି ମର୍ଦି ମହିଡାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ପ୍ରଭୁ, ଇଏ ଖାଉଛି କମ, ଭାଙ୍ଗୁଛି ଅଧିକା, ଖାଲି ନୁହଁ ଗଛ ଡାଳ ଭାଙ୍ଗୁନେଇ। ରାବଣ କହିଲା ଆଉ? କହିଲା ହେଟା ମୂଳରୁ କେତୁଟା ଧରି ଓପାଡ଼ିକି ଫୋପାଡ଼ି ଦଉଛି। କହିଲା ମାଙ୍କୁଡ଼ଟା ଗଛ ଉପାଡ଼ିକି ଫୋପାଡ଼ି ଦଉଛି? ନା ଆଜ୍ଞା। ନା ଆଉ?
କହିଲା, ଯେଉଁମାନେ ରଖିଛନ୍ତି ରକ୍ଷକ ଜଗୁଆଳ, ତାଙ୍କୁ ଦି ହାତ ପାପୁଲିରେ ଧରୁଛି, ଏମିତି ମଳି ଦଉଛି। ଆଉ ନା ଯିଏ ପ୍ରତିବାଦ କରୁଛି ତା ଗୋଡ଼କୁ ଧରିକିରି ଏମିତି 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 ପିଟା ପିଟି କରି ତାଙ୍କୁ ଦଳନ କରି ପକଉଛି, ତାଙ୍କୁ ମର୍ଦ୍ଦନ କରି ପକଉଛି, ତାଙ୍କ ଜୀବନ ନେଇଯାଉଛି। ନାଥ, ଭାରି ମର୍କଟ ଗୋଟେ ଆସିଛି, ରକ୍ଷା କର, ରକ୍ଷା କର, ରକ୍ଷା କର। ରାବଣ ଯେତେବେଳେ ଏ କଥା ଶୁଣିଲା, ସେ ଆୟତ୍ତ କରିବା ପାଇଁ, ପ୍ରତିକାର କରିବା ପାଇଁ ବିଚାର କଲା। କହିଲା, କିଏ ଅଛ ରେ? ତାର ଦୂତ କଟୁଆଳ ସେନାପତି ସମସ୍ତେ ଅଛନ୍ତି, ବାହାରୁଥିଲେ। ତାର ଗୋଟେ ପୁଅ ଥିଲା, ତା ନାଁ ଅକ୍ଷୟ କୁମାର। ଅକ୍ଷୟ କୁମାର ଭାରି କୌତୁକିଆ। କହିଲା, ବାପା ବାପା। ରାବଣ କହିଲା, କ'ଣ ହେଲା? ବାପା, ମାଙ୍କଡ଼ ଧରିବାକୁ ମୁଁ ଯିବି, ମାଙ୍କଡ଼ ଧରିବାକୁ ମୁଁ ଯିବି। ମାଙ୍କଡ଼ ଧରିବାକୁ କାହାକୁ ମଜା ନ ଲାଗେ? ମାଙ୍କଡ଼ ନାଚବାଲା ମାଙ୍କଡ଼ ନଚେଇଲା ବେଳେ ଦେଖିକିରି ଆମକୁ ଆନନ୍ଦ ମିଳେ। ଆଜି ସୁଯୋଗ ମିଳିଛି ମାଙ୍କଡ଼ଟାକୁ ବାନ୍ଧିବାକୁ, ମାଙ୍କଡ଼ଟା ବାନ୍ଧିକି ଆଣିକି ନଚେଇବା, ବାପା ଭାରି ଆନନ୍ଦ ମିଳିବ। ବୟସରେ ଟିକେ କମ୍ ସିନା, ଭାରି ବଳୁଆ ଅକ୍ଷୟ କୁମାର, ନାମ ଅକ୍ଷୟ କୁମାର। ହଁ, ତାର ଏତେ କୀର୍ତ୍ତି, ଏତେ ଯଶ, ଏତେ ବଳ, ଅକ୍ଷୟ କୀର୍ତ୍ତି। ରାବଣ କହିଲା, ସାବାସ ବେଟା, ଯା ମାଙ୍କଡ଼ଟାକୁ ଧରି ଆଣ। ହନୁମାନଜୀ ତ ମନେ ମନେ ବିଚାର କରିଛନ୍ତି, ମୁଁ ମୋର ଅମିତ ବଳ ପରାକ୍ରମ ଯାହା ପ୍ରଭୁଙ୍କ କୃପାରୁ ପାଇଛି, ପ୍ରଭୁଙ୍କର କୃପାର ପରିମାଣଟା କେତେ ତାର ଟିକେ ସାମ୍ପୁଲ ଖାଲି ଦେଖେଇ ଦେଇକିରି ଯିବି। ତେଣୁ ପ୍ରଭୁ ଆଇଲେ କ'ଣ ହବ, ଯେମିତି ସେ ବିଚାରରେ ସେ ଭୟଭୀତ ହେଇଯାଆନ୍ତୁ। ଦୁରାଚାରୀ ମାନଙ୍କୁ ପରାଭବ ଦେବା ପାଇଁ ମୁଁ ସମର୍ଥ, କିନ୍ତୁ ମୋ ପ୍ରଭୁଙ୍କର ଆଦେଶ ନାହିଁ। ମୋ ପ୍ରଭୁ ସ୍ୱୟଂ ନିଜ ହାତରେ ଏ କାର୍ଯ୍ୟ କରିବେ, ତାହେଲେ ସିନା ତାଙ୍କ ଯଶକୀର୍ତ୍ତି ପ୍ରତିଷ୍ଠା ହେବ। ତେଣୁ ହନୁମାନ ଗଛ ଡାଳରେ ବସି ଆନନ୍ଦ ମନରେ ଫଳ ଖାଉଛନ୍ତି। ଅକ୍ଷୟ କୁମାର ଥାଟ ବାଟ ସେନା ପଟୁଆର ନେଇ ପ୍ରବେଶ କଲା। ଥୋଡ଼ାଏ ସେ କଣରେ ଜଗିଲେ, ଥୋଡ଼ାଏ ଏ କଣରେ ଜଗିଲେ, ଆଉ ଥୋଡ଼ାଏ ଜାଲ ଧରିକିରି ଜଗିଲେ, ଆଉ ଥୋଡ଼ାଏ ବାଟୁଳି ଧରିକିରି ଜଗିଲେ। ମାର ମାର ମାର, ଧର ଧର ଧର, ଧର ଧର, ଖଡ଼ ଖଡ଼, ଡୁବୁ ଡୁବୁ, ଡିବି ଡିବି, ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ବଜେଇ ମାଙ୍କଡ଼ ହୁରୁଡ଼େଇବାକୁ ଚେଷ୍ଟା କଲା। ହନୁମାନ ହେନ୍ତେ ଗମ୍ଭୀର ହୋଇ ବସିଛନ୍ତି, ଗୋଟା ପରେ ଗୋଟା ଖାଉଛନ୍ତି। ଯଦି ନଡ଼ିଆ ଗଛରେ ଚଢ଼ି ନଡ଼ିଆ ଖାଇଦେଲେଣି, ଏପଟୁ ଗୋଟା ଡିଆଁ ମାରିକିରି ଆସି ବସିଲେଣି ସପେଟା ଗଛରେ। ଦିଅଣ୍ଡା ଖଣ୍ଡେ ସପେଟା ଖାଇକିରି ଆଉ ଦି ଚାରିଟା ବଜ୍ର ବାଟୁଳି ଭଳିଆ ଯଦି ସୈନ୍ୟମାନଙ୍କ ଉପରୁ ଫିଙ୍ଗିଲେଣି। ଜଣେ କହିଲା, ନା ଏମିତି ହବନି, ତାକୁ ତୀର ମାର। କହିଲା, ନାଇଁ ନାଇଁ, ବର୍ଛା ମାର। ବର୍ଛା ତୀର ସବୁ ଯେତେବେଳେ ତାଙ୍କ ଉପରକୁ ଫୋପାଡ଼ିଲେ, ଆଙ୍କର ତ ବଜ୍ର ଅଙ୍ଗ, ବଜ୍ର ଦେହି, ଦେହରେ ଧୂଳି ଲାଗିଲା ବେଳେ ସବୁ ଝାଡ଼ି ଦେଲେ। କହିଲା, କି ଅଦ୍ଭୁତ ମାଙ୍କଡ଼ କିରେ, ଆକୁ ଟେଳା ମାଇଲେ ବାଟୁଳା ମାଇଲେ କିଛି ଆର ହଉନାହିଁ, କ'ଣ ଦେହକୁ ଝାଡ଼ି ଦଉଛି? ନା ତାହେଲେ କ'ଣ କରିବା, ଜାଲ ପକା, ବାନ୍ଧି ପକେଇବା। ଏପଟୁ ଜାଲ ସେପଟୁ ଜାଲ ଧରିକିରି ରାକ୍ଷସମାନେ ଯେତେବେଳେ ଡିଆଁ ମାରନ୍ତି, ଜାଲଟାକୁ ଘୋଷାଡ଼ି ଆଣିକିରି ହନୁମନ୍ତ ଯେ ପିଟି ଦେଲେ ଭୂଇଁରେ, ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଏରାକ ସବୁ ମାଉଁସ ପିଣ୍ଡୁଳା ହେଇଗଲେ ରାକ୍ଷସ ଗୁଡ଼ାକ। ହନୁମାନ କହିଲେ, ନାଇଁ, ଆଙ୍କୁ ଔଷଧ ଦେବାକୁ ପଡ଼ିବ। ଗୋଟା ଗଛ ଉପାଡ଼ିକିରି ଆଣିଲେ, ପିଟିଗଲେ ପିଟିଗଲେ ପିଟିଗଲେ, ଗୋଟେ ଆଡ଼ୁ କିଲିକାଛିଆ ହେଇ ଛିନି ଛତର ହେଇ ଯିଏ ଯୁଆଡ଼େ ପାଇଲେ ପଳେଇ ଚାଲିଲେ, ମାଟିରେ ସବୁ ମିଶିଗଲେ। ଗୋସ୍ୱାମୀ ଲେଖିଲେ, କଛୁ ମାରେସି କଛୁ ମରଦେସି କଛୁ ମିଲିଏସି ଧରି ଧୁରି। ଧରି ପକେଇକି କେତେଟା ପଳଉଥିଲେ, ଏମିତି ଧରି ପକେଇ ଧୂଳିରେ ପକେଇ ଏମିତି ଏମିତି ମଳି ଦେଲେ, ମାଉଁସ ପିଣ୍ଡୁଳା ସବୁ ମିଶିଗଲେ। ବୋପାଲୋ ମାଲୋ କହି ପ୍ରାଣ ବଞ୍ଚେଇକିରି କିଛି ଦୌଡ଼ିକିରି ପଳେଇଲେଣି। ଅକ୍ଷୟ କୁମାରଟା ହାବୁଡ଼ାରେ ପଡ଼ିଗଲା। ଆଉ ହନୁମନ୍ତଜୀ ତା ଗୋଡ଼ ଆଡ଼ୁ ଧଇଲେ, ଶିଳାରେ ପିଟିଲା ଭଳିଆ ମାଟିରେ ପିଟିଦେଲେ, ଫଟ ଫାଟ ହେଇକିରି ତା ପେଟ ପୁଟା ଫାଟିଗଲା, ଅକ୍ଷୟ କୁମାର ଶେଷ। ଦୌଡ଼ିକିରି ଯାଇକି ସୈନ୍ୟ ସାମନ୍ତ ରାବଣ ପାଖରେ ଆପତ୍ତି କଲେ, ମହାରାଜ ବଡ଼ ଦୁଃଖର ସମାଚାର। ମହାରାଜ, କ'ଣ ଦୁଃଖର ସମାଚାର? ହାଁ, ମରୁ ମରୁ ମାଙ୍କୁଡ଼ଟା ମରିଯାଇଥିବ, ଆଉ କ'ଣ ଦୁଃଖ? ମରିଗଲେ ମରିଗଲା, ମାଙ୍କୁଡ଼ଟା ମରିଗଲା, କ'ଣ ଅସୁବିଧା ହେଲା? କାହିଁ ମୋ ପୁଅ କାହିଁ? ମହାରାଜ, ଅକ୍ଷୟ କୁମାର ଆଉ ନାହାନ୍ତି, ରାଜକୁମାର ଅକ୍ଷୟ କୁମାର ସେଇ ମର୍କଟ ତାଙ୍କୁ ଦଳି ପକେଇଲା, ମର୍ଦ୍ଦନ କରିଦେଲା, ଭୂମି ସାଥିରେ ଏକାକାର କରିଦେଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ରାବଣ କହିଲା, କ'ଣ ହେଲା? ମୋର ବଳଶାଳୀ ପୁତ୍ର ଅକ୍ଷୟ କୁମାରକୁ ବଦମାସ ମର୍କଟଟା ମାରିଦେଲା। କିଏ ଅଛରେ? ତାକୁ ବନ୍ଦୀ କରି ଆଣ, ବାନ୍ଧିକିରି ଆଣ। ରାବଣର ମନ୍ତ୍ରୀ ଅଛନ୍ତି, ପ୍ରହସ୍ତ, ଅକମ୍ପନ ସମସ୍ତେ ନିଶ ମୋଡ଼ିକି ବାହାରିଲେ। ନାଇଁ ନାଇଁ, ଛିଡ଼ା ହେଲା ପୁଅ ଇନ୍ଦ୍ରଜିତ। କହିଲା, ବାପା, ଲାଗୁଛି ଇଏ ସାଧାରଣ ବାନର ନୁହେଁ, ଇଏ ମାୟାବୀ ବାନର। ମାୟାବୀ ମାନଙ୍କୁ କେମିତି ସାବାଡ଼ କରିବାକୁ ହୁଏ ଆପଣଙ୍କ ଏ ପୁଅ ଇନ୍ଦ୍ରଜିତ ଶିଖିଛି। ମୋତେ ଛାଡ଼ନ୍ତୁ, ମୁଁ ତା ଖବର ବୁଝୁଛି। ଇନ୍ଦ୍ରଜିତ ଥାଟ ବାଟ ସେନା ନେଇ ଅଶୋକ ବାଟିକାରେ ବିଧ୍ୱଂସ ଲୀଳା ସୃଷ୍ଟି କରିଥିବା ବୀର ବଜରଙ୍ଗୀଙ୍କ ପାଖକୁ ଯାଉଛି। ସମୟ କିନ୍ତୁ ଆଦେଶ ଦଉଛି, ଏଇଠି ରହିଯାଅ। ଆଗାମୀ ପର୍ଯ୍ୟାୟରେ ଭେଟ ସାକ୍ଷାତ, ପୁଣି ଆଳାପ ଆଲୋଚନା, ଶୁଣିବା ପ୍ରଭୁଙ୍କର ବାଣୀ। ସେ ପର୍ଯ୍ୟନ୍ତ ଦୁଇବାର ପ୍ରଭୁଙ୍କର ନାମ। ସୀତାରାମ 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 ସୀତାରାମ,
ସୀତାରାମ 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 ସୀତାରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
बोलिए सियावर रामचंद्र भगवान की।
ଜୟ।